ତ ଏଇ ଭଦ୍ର ବ୍ୟକ୍ତିଙ୍କୁ ମୁଁ ଚିହ୍ନିନି କି ଭାଇ ମୁଁ ଜାଣିନି ଇଏ କିଏ ସେ।
ଝିଅର ଚରିତ୍ର ଉପରେ ଯେତେବେଳେ ତାତ୍ସଲ୍ୟ କରୁଛ, ସେ ଯେକୌଣସି ଲୋକ ହଉ, ସେ ଓଡ଼ିଆ ହଙ୍ଗାମା ହଉ, ସେ କଟକ ବାଲା ହଉ କି ସେ ଯିଏ ବି ହଉ।
ବଟ୍ ମତେ ଭିଡିଓ ସେୟାର କରାଗଲା ଆଉ କୁହାଗଲା କି ଭାଇ, ଇଏ ତୋ ନାଁ ନେଇକି ଭିଡିଓ କରିଛି ଆଉ ତତେ ୟାଡ ସାଡ ଜିନିଷ କହିଛି ଆଉ ତୋ ସାଙ୍ଗରେ ସେ ଓଡ଼ିଆ ହଙ୍ଗାମାକୁ ୟାଡ ସାଡ କହିଛି ଆଉ ତା ସାଙ୍ଗରେ ଅନୁଭବ ମହାନ୍ତିକୁ ବି ୟାଡ ସାଡ କହିଛି। ତ ସେଥିପାଇଁ ଭିଡିଓଟା ଟିକେ ଦେଖ।
ଆପଣମାନେ ନିଶ୍ଚୟ ଜାଣିଥିବେ ସିନା, ଇଏ ଛତରଖିଆ ଜାଣିନି ଯେ ଇଏ ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀଙ୍କର ଇଏ ପ୍ରେମିକ ଥିଲା କି ଆଉ କିଏ ଥିଲା।
ତ ଶୁଣ, ଅନୁଭବ ମହାନ୍ତିକୁ ସେ କଣ କହିଲା? ଛତରଖିଆ କହିଲା।
तुम्हें शर्म है? कुछ कुछ शर्म हया है?
ଖବରଦାର, ଯଦି କାହାକୁ ଭଲ ବୋଲି କହିପାରୁନ, ତମକୁ ଖରାପ କହିବାର କୌଣସି ଅଧିକାର ନାହିଁ।
ଆଚ୍ଛା ଭାଇ, ଆଉ ତାହେଲେ ତମେ ମତେ ଖବରଦାର କରିବ ନାଇଁ? ଆଚ୍ଛା, କଣ କହିଲ? ଯଦି ଭଲ କାହା ବିଷୟରେ କହିପାରିବନି, ତାହେଲେ ଖରାପ କହିବାର ଅଧିକାର କାହାରି ନାହିଁ, ଏଇଆ କହିଲ ତ? ତାହେଲେ ତମେ ଯୋଉ ଗୁରା କହିଛ ସେଇଟା ଆମେ ଟିକେ ଶୁଣିବାନି?
ଆଉ ଆପଣ ଯୋଉ ବିହାରୁଣୀ ଆଣିଛନ୍ତି, ସିଏ କଣ ଏତେ ଲମ୍ବା ଓଢ଼ଣା ଟାଣିକି ରାସ୍ତାରେ ବୁଲୁଛନ୍ତି ଆଜ୍ଞା? ତାପରେ ରିଲ୍ସ ଭିଡିଓ ଆଉ ଫଟୋ ଗୁଡା ବହୁତ ଭାଇରାଲ ହେଲାଣି। ତମେ ଯାହାକୁ ବାହା ହେଇଛ, ସେ କେତେ ଦୂର ସତୀ?
ଆରେ ବାଇମନ, ଏବେ ତୁ ଯୋଉ ଚରିତ୍ର ସଂହାର କଲୁ ଆଉ ଯୋଉ ଯୋଉ ୱାର୍ଡ ସବୁ କହିଲୁ ଜାଗୃତିଙ୍କ ଉପରେ, ଏଗୁରା କଣ ଥିଲା?
ତୁ କିଏ ବେ? କାଲକା ଛୋକରା ସିରମେଞ୍ଚଟା ଖେଞ୍ଚି ଦେମି ତ୍ରିଶୂଳ ପେଟରେ, ଜାଣିଛ ବେ?
ତ ବହୁତ ଭାବିଲି ଏ ଭାଇ ଜଣଙ୍କ ଉପରେ ଭିଡିଓ କରିବି କି କରିବିନି, ବଟ୍ ଯଦି ଆମେ ଏଇମାନଙ୍କୁ ରିପ୍ଲାଏ ନ ଦେବା, ତାହେଲେ ଭାଇ ଯୋଉ ପବ୍ଲିକ ଫୋରମରେ ଯୋଉ ଆସିକି ଏମାନେ ଯୋଉ ୟାଡ ସାଡ କଥା କହୁଛନ୍ତି ଆଉ ଜଣଙ୍କୁ ଭାଇ କଭର କରିକି ଆଉ ଜଣଙ୍କୁ ନେଗେଟିଭ କଥା ସବୁ କହୁଛନ୍ତି, ତ ଆମେ ଯଦି ରିପ୍ଲାଏଟା ନ ଦେବା, ତାହେଲେ ପବ୍ଲିକ ବି ଭାଇ ଜାଣିବେ କେମିତି ଭାଇ କିଏ ଆକ୍ଚୁଆଲି ସତ କହୁଛି ଆଉ କିଏ ଆକ୍ଚୁଆଲି ଭୁଲ କହୁଛି। ତ ଚାଲ, ଆଜିର ଏ ଭାଇକୁ ଭଲ ଭାବରେ ଆମେ ରିପ୍ଲାଏ ଦେଇଦେବା, କାହିଁକିନା ଯେହେତୁ ଭାଇ ମୋ ନାଁଟା ନେଇଛନ୍ତି, ଛତରଖିଆ ମତରଖିଆ ସବୁ କଣ କଣ ସବୁ କହିଛନ୍ତି, ଭାଇ ଆଗକୁ ଆମେ ଭଲ ଭାବରେ ଡିସ୍କସ୍ କରିବା। ଆଉ ଭାଇ, ଏଇ ଭିଡ଼ିଓରେ ମୁଁ ଯାହା ବି ସବୁ କହିବି, ତମେ ଟିକେ ପ୍ଲିଜ ଦେହକୁ ନବନି।
नहीं।
ତ ଆପଣ ଯେତେ ଭାଇ ଆପଣ ଭାଇ କାହାରି ଡର ସେଇ ପାଇଁ ଭିଡ଼ିଓ କଣ କଟକ ଠୋଗା।
ଯଦି ବର୍ଷା ପ୍ରକୃତରେ କେସ୍ଟାକୁ କେସ୍ ଭଳିଆ କରିଥାନ୍ତେ, ତାହେଲେ ଅନୁଭବ ମହାନ୍ତି ଏତିକି ବୋଲତି ମୁହଁରୁ ବାହାରି ନଥାନ୍ତା।
ଓହୋ ହୋ ହୋ, ତାହେଲେ କେସ୍ଟା କେସ୍ ଭଳିଆ ନଥିଲା। ଆରେ ଭାଇ, କେସ୍ ବିଷୟରେ କିଛି ଜାଣିଛ ନା ଜାଣିନ?
नहीं।
ମାନେ କେସ୍ଟା ତମେ ଯେମିତି କହୁଛ, ଯେମିତି ମାନେ 5-6 ଦିନରେ ମାନେ କେସ୍ଟା ସଲ୍ଭ ହେଇଗଲା ଆଉ ଅନୁଭବ ମହାନ୍ତିକୁ ମାନେ ହାଇକୋର୍ଟ ମାନେ ଛାଡ଼ିଦେଲା। ମାନେ ଯିଏ ନିଜ ଶ୍ୱଶୁରକୁ ଛାଡ଼ିଲାନି ତାଙ୍କ ନାଁରେ କେସ୍ ଦେଲା, ଯିଏ ନିଜ ଶାଶୁକୁ ଛାଡ଼ିଲାନି ତାଙ୍କ ନାଁରେ କେସ୍ ଦେଲା, ଯିଏ ନିଜ ହଜବେଣ୍ଡକୁ ଛାଡ଼ିଲାନି ତାଙ୍କ ନାଁରେ କେସ୍ ଦେଲା। ଆଉ ଭାଇ, ସେଠି ଯଦି ମୁଁ ବି ଥାନ୍ତି, ସେ ମୋ ନାଁରେ ବି କେସ୍ ଦେଇଥାନ୍ତେ। ତାହେଲେ ତମେ କଣ ଭାବୁଛ, ମାନେ ସେ ସାଇ ପଡ଼ିଶା ସମସ୍ତଙ୍କ ନାଁରେ କେସ୍ ଦେଇଥାନ୍ତା ନା କଣ? ତାହେଲେ ହିଁ ତମେ ସେଟାକୁ କେସ୍ ବୋଲି ମାନିଥାନ୍ତ?
ଆପଣଙ୍କୁ ପୁରା ଓଡ଼ିଆଣୀ ପସନ୍ଦ ହେଲାନି। ଆପଣ ଆମ ଓଡ଼ିଶାର ସୁପରଷ୍ଟାର, ଓଡ଼ିଶାର ମେଗାଷ୍ଟାର, କିନ୍ତୁ ବାହା ହେଲେ ବିହାରୁଣୀ।
ଆରେ ଭାଇ, ଅନୁଭବ ମହାନ୍ତି ସମସ୍ତ ଇଣ୍ଡଷ୍ଟ୍ରି ଯାକ ସମସ୍ତେ ଜାଣିଛନ୍ତି, ଜଣକୁ ଫିଲ୍ମ ଲାଇନ ଭିତରେ ମାନେ ଫିଲ୍ମ କ୍ୟାରିୟର ଭିତରେ ସେ ଜଣଙ୍କ ପଛରେ ବହୁତ ଗୋଡେଇଥିଲେ ଆଉ ତାକୁ ହିଁ ମ୍ୟାରେଜ କରିଥିଲେ। ସିଏ ହଉଛନ୍ତି କି ଭାଇ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ତୁ କୋଉ ଭଳିଆ ଭାବରେ କହୁଛୁ ଯେ ସେ ଭାଇ ଓଡ଼ିଆକୁ ପସନ୍ଦ କଲେନି? ତ ଜଣକୁ ବାହା ହେଇକି ତାଙ୍କ ସାଙ୍ଗରେ 11-12 ବର୍ଷ ରହିଲା ପରେ ବି ଯଦି ତାଙ୍କ ମାନେ ମ୍ୟାରେଜ ଲାଇଫ ଠିକ ରହୁନି, ତାହେଲେ ସିଏ କଣ କରିଥାନ୍ତେ? ମାନେ ବେକରେ କଣ ଫାଶୀ ଦେଇକି ଭାଇ ଝୁଲି ଯାଇଥାନ୍ତେ?
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଆପଣଙ୍କୁ ଯୋଉ 20 କୋଟି ଟଙ୍କା ମାଗିଥିଲେ, 20 କୋଟି ଟଙ୍କା ଆପଣଙ୍କ ପାଖରେ ଅଛି ତ?
ଆଚ୍ଛା ଲୋ ମୋ ଭାଇ, ମତେ ଗୋଟେ କଥା କହ, ଯଦି ତାଙ୍କ ପାଖରେ 20 କୋଟି ଟଙ୍କା ନାହିଁ, ତାହେଲେ ବର୍ଷା ସେଟାକୁ ଡିମାଣ୍ଡ କେମିତି କରିଥିଲେ?
ବନ୍ଦ କରୋ, ହାତ ଯୋड़ के मैं।
ଯେତେବେଳେ ଏ ଲୋକଟି ତା ମାତୃତ୍ୱ ଉପରେ ପ୍ରଶ୍ନ ଉଠେଇଲା, ତା ସବୁ ଉପରେ ପ୍ରଶ୍ନ ଉଠେଇଲା, ସେ ଝିଅ କେବେ ମୁହଁ ଖୋଲିକି ଆପଣମାନଙ୍କ ପାଖକୁ ଆସିଛି କହିବା ପାଇଁ?
ଆରେ ଭାଇ, ସେ କାହିଁ ମୁହଁ ଖୋଲି ନାହାନ୍ତି? ଏଇଟାକୁ ହିଁ ତ ଆମେ ସମସ୍ତେ ଅପେକ୍ଷା କରି ବସିଛୁ। ଆଉ ସିଏ ମୁହଁ ଖୋଲିନାହାନ୍ତି ଏଇଥିପାଇଁ, ଯିଏ ବା ଭିତିରିଆ କାମ କରିବ।
ଅନୁଭବ ଠିକ ଆସିକି ସେତିକିବେଳେ ଷଣ୍ଢ ଭଳିଆ ଏଣ୍ଟ୍ରି ଖାଉଛୁ, ଷଣ୍ଢ ଭଳିଆ ଏଣ୍ଟ୍ରି ମାରିଲା। କହିଲେ, କେବେ ଚିହ୍ନିବ ଆଉ ତମ ବାପ ପୁଅ ଦି ଜଣ ମତେ।
ଯିଏ ଚୁପ୍ ଚୁପ୍ କି ଫୋନରେ ଖାଲି ଗପୁଥିବ, ସ୍ୱାମୀ ନାଁରେ ଇଆଡୁ ସିଆଡୁ, ଶ୍ୱଶୁରଙ୍କ ନାଁରେ ଇଆଡୁ ସିଆଡୁ,
ଏମିତି ସବୁ କହିକି ଲାଷ୍ଟରେ କାନ୍ଦିଲା, ଗୋଡ ଧରିଲା।
ତା ମୁଣ୍ଡ ଉପରେ ଖଣ୍ଡା ଲଟକିଛି।
ଶାଶୁଙ୍କ ନାଁରେ ଇଆଡୁ ସିଆଡୁ, ସିଏ ଭାଇ ସାମ୍ନାରେ ଆସିକି ମିଡିଆକୁ ଆଉ ପବ୍ଲିକକୁ ସାମ୍ନା କେମିତି କରିବ?
ସିଏ କିଛି କରିବ ମାନେ ମରିଗଲା।
ତ ସେଥିପାଇଁ ମୁଁ ବି ତ ଅପେକ୍ଷା କରି ବସିଛି ଭାଇ, ସିଏ କେବେ ମିଡିଆକୁ ଆସି ନିଜ କଥା, ନିଜର ମନର କଥା ସବୁ ସେୟାର କରିବେ, ନା କି ଯୋଉ ଫାଲତୁ ୱାଇଫ ୱାଇଫ ଫିଲ୍ମ, ଯୋଉ ଫେକ୍ ନିଜର ଫେକ୍ ଲାଇଫ ଷ୍ଟାଇଲକୁ ଦେଖିକି ଯୋଉ ଫିଲ୍ମ ବନେଇଦେବେ, ତାକୁ ଆମେ ମାନେ ବିଶ୍ୱାସ କରିଦେବା। ତ ଯାହାର ଏତେ ସାହସ ଅଛି, ନିଜ ଉପରେ ଫିଲ୍ମ ବନେଇ ପାରୁଛି, ୱାଇଫ ଯୋଉ ଗଲା ଏବେ ରିସେଣ୍ଟଲି, ତାହେଲେ ତାର କଣ ଟିକେ ମିଡିଆରେ ବସିକି ନିଜ ଲାଇଫ ଷ୍ଟାଇଲକୁ ଆଲୋଚନା କରିବା ପାଇଁ ତା ପାଖରେ ଟାଇମ ନାହିଁ? କାଇଁ ଡର ଲାଗୁଛି ସତ ସବୁ ସାମ୍ନାକୁ ଆସିଯିବ?
ଆଉ ଗୋଟିଏ ଅଡିଓ ଭାଇରାଲ କରିଦେଇକି ତମେ ଯୋଉ କାହାଣୀ ରଚିଦେଲ ଓଡ଼ିଶାରେ।
ଓହୋ ହୋ ହୋ, ସେ ଖାଲି ଭାଇରାଲ ଶୁଖିଲାରେ ଅଡିଓଟା କରିଥିଲେ। ଆରେ ଭାଇ, ସେ ଅଡିଓଟା ତୁ ଶୁଣିଛୁ ନା ଶୁଣିନୁ?
ମୁଁ ଶୁଣଉଛି, ଟିକେ ଭଲ ଭାବରେ ଶୁଣୁ।
ଚିଲେଇବି ତ ଆଉ। ମୁଁ କହିଲି, ଏକ ଛତରଖିଆ, ତୁ ମରିବୁ ଶଳା ହାରାମ ଜାଦା। ଏମିତି ମୁଁ କଥା କହିଛି ମୁଁ।
ଯିଏ ହଜବେଣ୍ଡକୁ ହାରାମଜାଦା କହୁଛି, ଶ୍ୱଶୁରଙ୍କୁ ମିସବିହେଭ ଦେଖାଉଛି, ଯିଏ ମାନେ ତାଙ୍କ ଘରକୁ ହଡ଼ପ କରି ରହିଥିଲା, ଅନୁଭବ ମହାନ୍ତି ହେରିକା ଯାଇକି ତାଙ୍କ ଭଡ଼ା ଘରେ ପଡ଼ିକି ରହିଲେ, ତାହେଲେ ତୁ ସେଠି କୋଉ ଭଳିଆ ହିସାବରେ ଜଣେ ନାରୀର ସପୋର୍ଟ ତୁ ନଉଛୁ ଆଉ କହୁଛୁ ଯେ ଭାଇ ସିଏ ଠିକ ଆଉ ଏଠି ଅନୁଭବ ମହାନ୍ତି ଭୁଲ, ମାନେ କୋଉ ହିସାବରେ?
କାହା ଘରେ ଯେତେବେଳେ ମୋ ଭଉଣୀଟି କୋଉଠି ବାହା ହେଇକି ଯାଉଛି, ତମ ବାପା ମା ଯେତେବେଳେ କଥା ହଉଛନ୍ତି, ସେତେବେଳେ ତମ ବାପା ମାଙ୍କ ପାଖରେ ସିଏ ତା ଘର କଥା ସେୟାର କରୁନି?
ଆଚ୍ଛା, ମାନେ ସ୍ତ୍ରୀ ଯେତେବେଳେ ତା ବାପଘର ସାଙ୍ଗରେ କଥା ହଉଥାଏ, ସେ ସବୁ ଏଇ ଟାଇପର କଥା ସବୁ ସେୟାର କରେ ନାଇଁ?
ଚିଲେଇବି ତ ଆଉ। ମୁଁ କହିଲି, ଏକ ଛତରଖିଆ, ତୁ ମରିବୁ ଶଳା ହାରାମ ଜାଦା।
ମାନେ ସ୍ୱାମୀ କି କହୁଥିବ ଛତରଖିଆ, ଶ୍ୱଶୁର ନାଁରେ କେସ୍ କରୁଥିବ, ଶାଶୁକୁ ୟାଡୁ ସାଡୁ କହୁଥିବ। ମାନେ ତୁ କଣ ଭାଇ କହୁଛୁ? ତୋ ମୁଣ୍ଡ କିଛି କାମ କରୁଛି ନା ଭାଇ କାମ କରୁନି?
ତ୍ରିଶୂଳର ଖେଞ୍ଚିମି, ମରିଯିବୁ କହୁଛି।
ଆମେ ଜାଣିଛୁ, ଯୋଉ ଘରକୁ ସବୁ ଝିଅମାନେ ଫୋନ କରନ୍ତି, ତ ସେ କାହା ସବୁ ବିଷୟରେ ଗପନ୍ତି? ହଁ, ଶାଶୁଠୁ ଟର୍ଚର ହଉଥିବାର ସେଟା କୁହାଯାଏ କି ତାଙ୍କ ନଣନ୍ଦ ହେରିକା କିଏ ଟର୍ଚର କରୁଥାଏ, ସେସବୁ କୁହାଯାଏ। ସ୍ୱାମୀ ନାଁରେ ଭାଇ କିଏ ଗପେ? କଣ ତୁ କହୁଛୁ ୟାର? ମତେ ତୋ କଥା ଶୁଣି ମତେ ଲାଗୁଛି ଭାଇ ତୁ ପାଗଳ ହେଇଯାଇଛୁ।
ତାପରେ ଯେତେବେଳେ ବନ୍ଧୁରୁ ବାନ୍ଧବୀ ହେଇଗଲା, ସେ ପ୍ରଶ୍ନ ତ କେହି ପଚାରିଲେନି ଯେ ବର୍ଷା କାଲି କହୁଥିଲେ କଥାଟା ହୁଏତ ଏଇଟା ସତ, ସେତେବେଳେ ଆପଣ ଭଲ ପାଉଥିଲେ କି?
ଆରେ ଭାଇ, ବନ୍ଧୁରୁ ବାନ୍ଧବୀ ସେ କେତେବେଳେ ହେଲା? 11 ବର୍ଷ ବର୍ଷାଙ୍କ ସାଙ୍ଗରେ ରହିଲା ପରେ ବି ତାଙ୍କ ଯଦି ଲାଇଫ ଷ୍ଟାଇଲ ଠିକ ସେ ଚାଲୁନି, ସିଏ ଯାହା ଚାହୁଁଛନ୍ତି ସେସବୁ ଜିନିଷ ତାଙ୍କଠୁ ମିଳୁନି, ତାଙ୍କର ଲାଇଫରେ ଭାଇ ବୟସ ହେଇ ହେଇ ଚାଲିଲାଣି, ତଥାପି ତାଙ୍କର ସେ ଛୁଆ ପିଲା ବି କରୁନାହାନ୍ତି, ତ ଜଣେ କେତେ ବର୍ଷ ଅପେକ୍ଷା କରି ରହିବ?
ତାପରେ ଯେତେବେଳେ ବନ୍ଧୁରୁ ବାନ୍ଧବୀ ହେଇଗଲା, ସେ ପ୍ରଶ୍ନ ତ କେହି ପଚାରିଲେନି ଯେ ବର୍ଷା କାଲି କହୁଥିଲେ କଥାଟା।
ଆଉ ତୁ ଯୋଉ ଭାଇ କହୁନୁ ବର୍ଷା କହୁଥିଲେ ସେ କଥାଟା, ବର୍ଷା କହୁଥିଲେ ଜାଗୃତିଙ୍କ ସାଙ୍ଗରେ ଦାରନାରେ ଦାରନାରେ ଚାଲିଛି, ଆରେ ଭାଇ ବର୍ଷା କେବେ ବି କହିନାହାନ୍ତି କି ବର୍ଷା କେବେ ବି ମୁହଁ ଖୋଲିନାହାନ୍ତି। ଏସବୁ ଜିନିଷ କେବଳ ଆଉ କେବଳ ମିଡିଆ ମାନେ ହାଇଲାଇଟ୍ କରିଥିଲେ। ଯେତେବେଳେ ଜାଗୃତିଙ୍କ ସାଙ୍ଗରେ ତାଙ୍କର ସେତେବେଳେ ଯୋଉ ମାନେ ବାଇଟ୍ ଆଉ ସେ ଯୋଉ ନ୍ୟୁଜ୍ରେ ବସି ଯୋଉ ପଡକାଷ୍ଟରେ ସବୁ ତାଙ୍କର ଇଣ୍ଟରଭ୍ୟୁ ଚାଲିଥିଲା, ତ ସେତେବେଳଠୁ ମିଡିଆ ମାନେ ଚର୍ଚ୍ଚା କରୁଥିଲେ। ବର୍ଷା ଅବିକା ଯାଇ କୌଣସି ଜାଗାରେ ଆସି କହିନାହାନ୍ତି। ଆଉ ଯଦି ଆସି କହିଛନ୍ତି, ମତେ ଟିକେ ସେ ଭିଡ଼ିଓଟା ଟିକେ ସେୟାର କରିବୁ, ମୁଁ ଦେଖିବି ଟିକେ ସେ କୋଉଠି ଆସି କହିଛନ୍ତି।
ଯେତେବେଳେ ଗୋଡ଼ ଭାଙ୍ଗି ଆସିଲା, ତମେ ଯୋଉ ପ୍ରପରଲି ଯୋଉ ଡାଇଲଗଟା ଡେଲିଭରି କରିଛ ମିଡିଆ ଆଗରେ ଯେ ହଁ ହଁ, ଆଉ ବର୍ଷା ମୋର କେୟାର ନେଇକି ମୋ ଗୋଡ଼ଟା ଭଲ କରିଦେଲେ।
ତ ଇଏ ଯୋଉ ଫୋନରେ ଚୁପି ଚୁପି କଥା ହେବା, ବଡ଼ ସ୍ୱାମୀଙ୍କ ସାମ୍ନାରେ ଭଲ ଦେଖେଇ ହେବା, ଆଉ ସେମିତି ଏଠି ଗୋଡ଼ ଭାଙ୍ଗିଲା ବେଳେ ବି ତାଙ୍କର କାମ କରୁଥିଲେ, ସେବା କରୁଥିଲେ ସତ, ବଡ଼ ହୃଦୟରେ ତାଙ୍କ ସେ ସେବା କରିବାର ଜମା ବି ଇଚ୍ଛା ନଥିବ। ନହେଲେ ସିଏ ଚୁପ୍ ଚୁପି ଫୋନରେ କ'ଣ ତାଙ୍କ ଘର ଲୋକ ସାଙ୍ଗରେ ଏମିତି ବିରୁଦ୍ଧରେ ସବୁ ଗପିଥାନ୍ତେ? ଟିକେ ଭାବିକି ଲଜିକ୍ ଲଗେଇ ମୁଣ୍ଡରେ ପୁରା।
ଯେତେବେଳେ କୋଉ ଝିଅର ଚରିତ୍ରକୁ ସଂହାର କରୁଛ, ପ୍ରଥମେ ସତ ମିଛ ଆଗ ଜାଣ।
ତ ଏଇ ଭାଇ ଜଣ କହୁଛନ୍ତି ଭାଇ ଆଙ୍କରଠୁ କିଛି ମିଡିଆ ଯେତେବେଳେ ବାଇଟ୍ ନେଲେ, ତ ଆଙ୍କ ବାଇଟ୍ ଗୁରା ଟିକେ ଭଲ ଭ୍ୟୁଜ୍ ଗଲା, ତ ସେଥିପାଇଁ ଇଏ ଆଉ ସମ୍ଭାଳି ପାଇଲେନି। ତ ଇଏ ରୋଷ୍ଟର ମାନଙ୍କୁ, ରିଭ୍ୟୁଅର ମାନଙ୍କୁ ସବୁ ଦେଖିକି ଇଏ ଭାବିଲେ କି ଭାଇ ମୁଁ ବି ଯାଉଛି ଗୋଟେ ମୋର ଚ୍ୟାନେଲ ଖୋଲିଦେବି, ଆଉ ଯୋଉଠି ମୁଁ ସବୁ ବସିକି ୟାଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ କଥା ସବୁ ଗପିବି, ଯୋଉ ବିଷୟରେ ମୋତେ ନଲେଜ ନାହିଁ, ତ ମୁଁ ତାକୁ ବି ଗପିକି ପବ୍ଲିକ ପାଖରେ ପହଞ୍ଚେଇବି। ଆଉ ତା ସାଙ୍ଗରେ ଇଏ କ'ଣ କଲେ, ନିଜର ଟିକେ ପପୁଲାରିଟି ବଢ଼ାଇବା ପାଇଁ, ନିଜେ ଟିକେ ହାଇଲାଇଟ୍ ହେବା ପାଇଁ ଭାଇ ଆମମାନଙ୍କ ନାଁକୁ ବି ସବୁ ୟୁଜ୍ କରିକି ଭିଡ଼ିଓ କରିବା ବି ଷ୍ଟାର୍ଟ କରିଦେଇଛନ୍ତି। ତ ଭାଇ ମୁଁ ଗୋଟିଏ କଥା କହିବି, ତମେ ମୋର ଶତ୍ରୁ ନୁହଁ କି ଭାଇ ମୋର କିଛି ମିତ୍ର ନୁହଁ, ଆଉ ମୁଁ ବି ସେଇ ଲୋକ। ତମେ ଯୋଉ ଭିଡ଼ିଓରେ କହିଛ କି ଭାଇ ଅନୁଭବ ମହାନ୍ତିର ଚାମଚା ଫାମଚା, ଆରେ ଭାଇ ମୁଁ ସେଇ ଯିଏ କର୍ମକୁ ବେକାର ଫିଲ୍ମ କହିଥିଲା, ମୁଁ ସେଇ ଯିଏ କର୍ମ କପି ଫିଲ୍ମ ବୋଲି ଏକ୍ସପୋଜ କରିଥିଲା, ମୁଁ ସେଇ ଯିଏ ରାବଣର ପୋଷ୍ଟର ଭଲ ଲାଗେନି ବୋଲି ଏକ୍ସପୋଜ କରିଥିଲା। ତ ଭାଇ ମୁଁ ସେଇ, ଠିକ ଅଛି। ତ ସେଥିପାଇଁ ମତେ କେବେ ବି ତୁ କହିବୁନି ଯେ ଭାଇ ଇଏ ହଉଛି ଅନୁଭବ ମହାନ୍ତିର ଚାମଚା କି ଭାଇ ଅନୁଭବ ମହାନ୍ତି ସପୋର୍ଟରେ ଭିଡ଼ିଓ କରୁଛି। ଭାଇ ମୁଁ କେବେ ବି ନୁହଁ। ଯୋଉ ଜିନିଷଟା ଠିକ ମୁଁ ସବୁବେଳେ ତାରି ସପୋର୍ଟରେ ଠିଆ ହୁଏ, ଆଉ ଯୋଉ ଜିନିଷଟା ଭୁଲ ମୁଁ ସେଟାକୁ ଜମା ବି କେବେ ବି ସପୋର୍ଟ କରେନି। ତ ମୁଁ ଜାଣିଛି ଏଇ ଟପିକରେ ଆଟଲିଷ୍ଟ ଗୋଟେ ପୁରୁଷଟା ନିହାତି ଭାବରେ ଠିକ ଅଛି ଆଉ ନିହାତି ଭାବରେ ଠିକ ଥିବ ୟାର। ମାନେ ତାଙ୍କ ଲାଇଫ ଷ୍ଟାଇଲ ତୁ ଶୁଣୁ, ତାଙ୍କ ସେ ଭିଡ଼ିଓ ସବୁ ପୋଷ୍ଟ କରୁଥିଲେ, ସେସବୁ ଜିନିଷ ଶୁଣ, ଦେଖେ। ଏବେ ବି ସେସବୁ ଜିନିଷ ସୋସିଆଲ ମିଡ଼ିଆରେ ମାନେ ଆଭେଲେବୁଲ ଅଛି। ମାନେ ଗୋଟେ ପୁରୁଷ କୋଉ ଲେଭେଲକୁ ଖସିକି ସେ ଯେତେବେଳେ ସେ ଅନୁଭବ ସୁଇସାଇଡ୍ ବିଷୟରେ କହୁଥିଲେ, ତାଙ୍କ ଉପରେ ଏତେ କେସ୍ ଚାଲିଥିଲା, ତାଙ୍କୁ ଘରେ ରହିବାକୁ ଦିଆଯାଉନଥିଲା। ଯୋଉ ଘରେ ବର୍ଷା ପ୍ରିୟଦର୍ଶିନୀ ହଡ଼ପ କରି ରହୁଥିଲେ, ମାନେ ତାଙ୍କୁ ଭଡ଼ା ଘରେ ରହିବାକୁ ପଡୁଥିଲା। ଅନୁଭବ ମହାନ୍ତି ତାଙ୍କ ଫୁଲ୍ ଫ୍ୟାମିଲିକୁ ଭଡ଼ା ଘରେ, ତାଙ୍କ ବାପାଙ୍କ ଦେହାନ୍ତ ହେଇଗଲା। ମାନେ ଗୋଟେ ପୁରୁଷ କୋଉ ପର୍ଯ୍ୟନ୍ତ ସହିଛି, ତାପରେ ଆସ୍ତେ ଆସ୍ତେ ଆଉ ସବୁ କଥା ଭଲ ଭାବରେ ଜାଣିଥା, ଭଗବାନ ନିହାତି ଭାବରେ ଅଛନ୍ତି, ଆଉ ଆମମାନଙ୍କୁ ସମସ୍ତଙ୍କୁ ଏଇଠି ହିଁ ସବୁ ଜିନିଷ ଭୋଗିକି ଯିବାକୁ ପଡ଼ିବ। ବର୍ଷାଙ୍କ କଥା ଦେଖ, ମ୍ୟାରେଜ ପରଠୁ ତାଙ୍କର ଯେତେ ସାରା ଫିଲ୍ମ ଆସିଛି, ସବୁ ଯାକ ଫିଲ୍ମ ଡବା, ସବୁ ଯାକ ଫିଲ୍ମ ସୁପର ଡୁପର ଫ୍ଲପ୍ ହେଇଛି। ବଟ୍ ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖ, ମୁଁ ଯେତେ ଏଗେନଷ୍ଟରେ ଥାଇକି ବି ସେ ଫିଲ୍ମ ଭଲ ଇନକମ୍ କରିକି ଭଲ ବିଜନେସ୍ କରିକି ଚାଲିଗଲା। ବର୍ଷା କେସ୍ ହାରିଗଲେ, ଅନୁଭବ ମହାନ୍ତି କେସ୍ ଜିତିଗଲେ। ଅନୁଭବ ମହାନ୍ତି ପୁଣି ତାଙ୍କ ନିଜ ଘରକୁ ଆସିଲେ, ବଟ୍ ବର୍ଷା ସେଇଠୁ ପୁଣି ବାହାରିକି ତାଙ୍କ ବାପ ଘରକୁ ପଳେଇଲେ। ଅନୁଭବ ମହାନ୍ତିଙ୍କର ଲାଇଫରେ ନ୍ୟୁ ୱାଇଫ ଆସିଲେ, ତାଙ୍କ ସାଙ୍ଗରେ ସେ ବହୁତ ଖୁସି ଅଛନ୍ତି। ମାନେ ଭାଇ ଏଇଠୁ ଟିକେ ଜାଣିରଖ, ଯଦି ସେ ଲୋକଟା ଭୁଲ ଥିଲା ତ ତାହେଲେ ତା ସାଙ୍ଗେ ସବୁ ଭଲ ଭଲ କେମିତି ଘଟୁଛି? ଆଉ ଯିଏ ଭୁଲ ଥାଇକି ଯାହାକୁ ତୁ ଠିକ କହୁଛୁ, ତା ଲାଇଫ ଷ୍ଟାଇଲ ଏବେ କ'ଣ କେମିତି ଚାଲିଛି? ତ ସେଥିପାଇଁ ଆଖି ଖୋଲ, ଭଲ ଭାବରେ ଦେଖ, କାରଣ ଯୋଉଟା ଆମକୁ ଦୁଶୁଛି ମତେ ଲାଗୁଛି ତତେ ଭାଇ ଦୁଶୁନି।
नहीं।
ତ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ଠିକ କି ବର୍ଷା ପ୍ରିୟଦର୍ଶିନୀ ଠିକ? ତ ସମସ୍ତ ପାଇଁ ଭାଇ ମୋ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଦେଇଦିଅନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ, ସେ ପର୍ଯ୍ୟନ୍ତ ଥାନ୍ତୁ, ଭଲ ପାଉନ୍ତୁ, ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.